କୋରାପୁଟ କଂଗ୍ରେସରେ ଫାଟ। ଭିତରେ ଚାଲିଛି ସଂଗଠନ ସୁଦୃଢ଼ ପାଇଁ ବୈଠକ, ଆଉ ବାହାରେ ଚାଲିଛି ଧସ୍ତାଧସ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ହିଁ ମୁହାଁମୁହିଁ ନେତା ଆଉ କର୍ମୀ। ସ୍ଥାନୀୟ ଟାଉନ ହଲ୍ ଠାରେ ଜିଲ୍ଲା କଂଗ୍ରେସ ତରଫରୁ ସୃଜନ ସଂଗଠନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ କଂଗ୍ରେସ ନେତା ପ୍ରୀତିଶ ପଟ୍ଟନାୟକ ସାମିଲ ହେବାକୁ ଆସିଥିଲେ। ହେଲେ ଗେଟ୍ ପାଖରେ ହିଁ ସୃଷ୍ଟି ହୋଇଥିଲା ଠେଲାପେଲା ଆଉ ଧସ୍ତାଧସ୍ତି ଭଳି ପରିସ୍ଥିତି। ପୂର୍ବତନ ନଗରପାଳ ଭଗବାନ ବାହିନୀପତିଙ୍କ ସମର୍ଥକ ତାଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ପ୍ରୀତିଶ ପଟ୍ଟନାୟକ ଏବଂ ଭଗବାନ ବାହିନୀପତିଙ୍କ ମଧ୍ୟରେ ପାଟିତୁଣ୍ଡ ସହ ଠେଲାପେଲା ହୋଇଥିଲା। ଏମିତିକି ଘଟଣା ବେଳେ ମଞ୍ଚରେ ଏଆଇସିସିର ସମ୍ପାଦକ ଗଣେଶ ଯାଦବଙ୍କ ସମେତ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ଘଟଣାକୁ ନେଇ ଦୋଷ ଲଦାଲଦି ବି ହୋଇଛି। ଗତ 2024 ନିର୍ବାଚନରେ ସ୍ୱାଧୀନ ଭାବରେ ତାରାଙ୍କ ବିରୋଧରେ ପ୍ରୀତିଶ ନିର୍ବାଚନ ଲଢ଼ିଥିଲେ, ତେଣୁ ତାଙ୍କୁ ଦଳ ବହିଷ୍କାର କରିଛି। ସେଥିପାଇଁ ତାଙ୍କୁ ବୈଠକରେ ବସିବା ପାଇଁ ଅନୁମତି ଦିଆଯାଇ ନଥିବା କହିଛନ୍ତି ଭଗବାନ ବାହିନୀପତି। ଅନ୍ୟପଟେ ପାଲଟା ଅଭିଯୋଗ ଆଣିଛନ୍ତି ପ୍ରୀତିଶ ପଟ୍ଟନାୟକ।
ଆମେ କଂଗ୍ରେସ ଲୋକ, କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ଅଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ିବି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି, ମୋର କଂଗ୍ରେସ ଲୋକକୁ କରିବା। ଆଜି ମୋତେ ଏଠି ଜୟପୁର ବିଧାୟକ ଦେଖିକି କହିଲେ, ତମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣ 2009ରେ ଆପଣ ବିଜେପି ଟିକେଟରେ ଯାଇକି ଲଢ଼ିଥିଲେ, ଆପଣ କେମିତି ଆସିକି ଜିଲ୍ଲା ସଭାପତି ହେଲେ? ଆପଣଙ୍କ ସ୍ତ୍ରୀ ତ ପ୍ରପୋଜର ଥିଲେ, କେମିତି ଜିଲ୍ଲା ସଭାପତି ହେଲେ? କ'ଣ ନିୟମ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମକୁ ସସ୍ପେଣ୍ଡ କରାଯାଇଛି କହୁଥିଲେ, ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଥିଲେ। ଆମେ ଆଜି ପର୍ଯ୍ୟନ୍ତ ସସ୍ପେନ୍ସନ୍ ଲେଟର ପାଇନୁ କି ଦେଖିନୁ ବି ସେ ସସ୍ପେନ୍ସନ୍ ଲେଟର।
ଶୁଣନ୍ତୁ, ଉଦ୍ଦେଶ୍ୟମୂଳକ ଜଣେ ଆସିକିରି ମିଟିଂକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢ଼ିଥିଲେ, ଆଜି ଯେହେତୁ କଂଗ୍ରେସ ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି। ଆଜିର ନିୟମ ଅନୁସାରେ କଂଗ୍ରେସ ପାର୍ଟି ହେଉଛି ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ୍ ମେଣ୍ଟେନ୍ ଦଳ ହେଉଛି କଂଗ୍ରେସ ଦଳ। ଆଜି ସିଏ ଜବରଦସ୍ତି ଆସି ଏ ମିଟିଂକୁ ବନ୍ଦ କରିବା ପାଇଁ, ଭଙ୍ଗୁର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଲେ। କଂଗ୍ରେସ ତରଫରୁ ତାକୁ ବିରୋଧ କରାଗଲା ଭିତରକୁ ନ ଯିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।